ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବ। ଆଉ ଗୋଟେ ବ୍ଲଗ୍ ଆସିଗଲା, ବହୁତ ମାନେ କଣ୍ଟିନ୍ୟୁ ଚାଲିଛି ଏଥରକ ବ୍ଲଗିଂ। ଆଉ ଏଇ ବ୍ଲଗ୍ର ତ ତମେ ଜାଣିଦେଇଥିବ ଥମ୍ବନେଲ୍ରୁ କ'ଣ ୟାର। ବହୁତ ଖରା ହେଉଛି, ଟିକେ ଛାଇକୁ ପଳେଇବା, ତାପରେ କଥା ହେବା। ତ ଏଇ ବ୍ଲଗ୍ର ତ ତମେ ଜାଣିଦେଇଥିବ ଥମ୍ବନେଲ୍ରୁ କ'ଣ କ'ଣ ୟାର, ମାନେ କ'ଣ କ'ଣ ଉପରେ ଟପିକ୍ ଅଛି ୟା ଉପରେ। ଆଉ ଯିଏ ଯିଏ ବି ଜାଣିପାରିଲନି, ତ ମୁଁ ଜଣେଇ ଦେଉଛି। ଏଥିରେ ଆମ ଘରୁ 15 ଦିନ ପୂର୍ବରୁ ଗୋଟେ ସାପ ବାହାରିଥିଲା, ତ ତାକୁ ମୁଁ ସୁଟ୍ କରିଥିଲି। ସେ ଅଙ୍କଲ ଆସିଥିଲେ ଧରିବାକୁ, ରେସ୍କ୍ୟୁ କଲା ଯିଏ ଆସିଥିଲେ ଧରିବା ପାଇଁ, ବଟ୍ ମୁଁ ସେଇଟା କେଉଁ ବ୍ଲଗ୍ରେ ପକେଇ ନଥିଲି। ଆଉ କାଲି ରାତିରେ ବି ଗୋଟେ ଜଷ୍ଟ ବାହାରିଲା ନାନୀର। ମୁଁ ଏସି କାମ ଯେଉଁ ନାନୀ ଯେମିତି କହିଛି କି ଏସି କାମ ଚାଲିଥିଲା, ଆଗକୁ ଦେଖିବେ ଯାଇକି। ତ ସେ ଏସି କାମ ବେଳେ ସେ ଅଙ୍କଲ ସେଠି କାମ କରୁଥିଲେ, ମୁଁ ବାହାରେ ବସିଥିଲି। ତ ସେ ସେଇ ଗୋଟେ ଭିତରେ ପଶିଗଲା, ମୁଁ ଦେଖିଲି। ତ ପୁଣି ସେ ଅଙ୍କଲଙ୍କୁ କଲ୍ କଲି, ତ ଦୁଇଟାକ ସାପ ବାହାରିଲେ, ତାର ରେସ୍କ୍ୟୁର ପାର୍ଟଟା ଭିଡ଼ିଓଟା। ଆଉ କାଲି ଗୋଟେ ଭାଇଙ୍କର ବର୍ଥଡେ ଥିଲା, ସେ ଭିଡ଼ିଓ। ବର୍ଥଡେ ମାନେ ପୁରା ଅଲଗା ପ୍ରକାର ଛିନଛତ୍ର ବର୍ଥଡେ ଏପଟେ ଆମର। ତ ଯାଇକି ସେ ବର୍ଥଡେଟାକୁ ବି ଦେଖିବେ। କେଉଁ ରେଟ୍ରେ ଖରା ହେଉଛି, ପୁରା ଗ୍ଲେଜ୍ କରୁଛି ମୋ ମୁହଁ। ଆଉ ଏ ବର୍ଥଡେଟାକୁ ଦେଖିବେ, ଆଉ ନାନୀ କେତେ କ'ଣ କହିଛି ସେଟାକୁ ଯାଇକି ଦେଖିବେ। ତାର ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ବୋଲି ଭାବିଛି। ଆଉ କେତେ କ'ଣ କହିଛି ଯାଇକି ସବୁ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ, ବ୍ଲଗ୍ଟାକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଏତିକି, ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ତ ଆଜି ଆଉ ଗୋଟେ ପୁଣି ସାପ ବାହାରିଲା ଏଇଠି, ଏଇ ଭିତରେ ସେ ଅଛି। ମାମା ଆସେ ଦେଖିବୁ ଲୋ, ସେଇ ଭିତରେ ଅଛି। ସେ ଅଙ୍କଲ ଏବେ ଆସିବେ ଧରିବାକୁ, ଦେଖେଇବି। ସେ ଆରଥର ଗୋଟେ ସାପ ଧରିଥିଲେ, ସେଇଟାକୁ ଏଇଟାକୁ ମିଶେଇକି ପକେଇଦେବି ଏଥରକ। ତ ମାମା ଆଇଛି ସାପ ଦେଖିବାକୁ। ମାମାକୁ ମୁଁ କଲ୍ କରି କହିଲି, ବାହାରିକି ଯାଇଥିଲା ସୁନ୍ଦର ହେଇକି। ଏଇଠି ଏଇ ଦେଖେ, ଶୋଇଛି ଗୋଟେଇ ଗାଟେଇ ହେଇକି ଏଇଠି, ଏଇ ଭିତରେ, ସେଇ ଭିତରେ ଶୋଇଛି। ଦେଖିଲୁ? ଏଇ ଦେଖ, ଏଇଠି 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 ଦେଖ, ଶୋଇଛି କଣରେ, ଦେଖାଲା? ତ ମାମା ଦେଖେଇଦବା ମାମାକୁ ଟିକେ। ମାମା ଦେଖିକି କେମିତି ଲାଗିବ? ମାମା ଆସିଛି ଧରିବାକୁ ଆକ୍ଚୁଆଲି। କେଜାଣି କି ସାପ।
କିଏ ଦେଖିଲା?
ମୁଁ ହିଁ ଦେଖିଲି, ସେ ଏଇଠୁ ସରସର ହେଇକି ଗଲା, ଏଇପଟୁ ଆସିଲା, ସରସର ହେଇକି ଗଲା। ମାମାକୁ ପାଖାପାଖି 15 ମିନିଟ୍ ଦେଖେଇଲା ପରେ ସେ ଜାଣିଲା ଏଇଟା ଗୋଟେ ସାପ ବୋଲି। ମୁଁ ଆସିକି କୋଉ ଉପରେ ବସିଛି ଦେଖନ୍ତୁ। ମାମା ଗୋଟେ 15 ମିନିଟ୍ ଜଣାଇଲା ପରେ ମାମା ଜାଣିଲା ଏଇଟା ସାପ ବୋଲି। ସେ ଖାଲି କହିଲେ ଟର୍ଚ ପକେଇକି ଦେଖୁଥାଉ, କୁଆଡ଼େ ପଳେଇବନି ଯଦି। ସେ ସେଇ ଭିତରେ ବସିଛି। ଆଉ ଅଙ୍କଲ ଆସିକି ତ ଫାଇନାଲି ପହଞ୍ଚି ଯାଇଛନ୍ତି।
ଲିଙ୍ଗରାଜ ମନ୍ଦିର ଦେଇ ପଳେଇଲେ।
ଅଙ୍କଲ ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ଧରିବା ପାଇଁ ସାପ।
ଦେଖା ତ ଲାଇଟ୍।
ଏଇଠି ଅଛି, ଏଇ ଭିତରେ ଅଛି। ଚାଲନ୍ତୁ, ଚାଲନ୍ତୁ ଆଗକୁ। ଏଇଠି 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 ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଭିତରେ ଏଇଠି ଦେଖନ୍ତୁ ଶୋଇଛି। ଦେଖାହେଲା? ଏଇଠି ଦେଖନ୍ତୁ, ଏଇଠି। ଏଇ ଦେଖିଲେ? ଏଇଠି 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 ଦେଖିଲେ?
କି ସାପ ଭଲ କି ଦେଖ।
ଏ ଢମଣା ଢଣ୍ଡ କେମିତି ତାହେଲେ ଚିହ୍ନିବେ କହିଲେ?
କଳା ଟିପି ଟିପି ଆଗ ଦେଖି ସାର, ତାପରେ କହିବ।
ଏ ଦେଖନ୍ତୁ, ଏଇଟା ସାପଟା।
ଧଣ୍ଡ ସାପ।
ଧଣ୍ଡଟା।
ଧଣ୍ଡ ଧଣ୍ଡ।
ଆଉ ସେ ଢମଣା ହେଇଥିଲା ହଳଦିଆ ପୁରା।
ସେ ଲମ୍ବା ଆସିଥାନ୍ତା, ଲାଙ୍ଗୁଡ଼ ଲମ୍ବା ଆସିବ। ଏ ପୁରା କଳା ଟିପି ଟିପି ଧଣ୍ଡ। ଦେଖି ସାର, ଫଟୋ ଉଠ, ଯାହା କରୁଛ କର, କୁଆଡ଼େ ଯିବ?
ଏଇଠି ସାପଟା।
ଗାତ ନାହିଁ ତ?
ନା, ଗାତ ନାହିଁ। ହଉ, ଧରିଦିଅନ୍ତୁ।
ବୋପା, ସାଂଘାତିକ।
ଏଇଠି ଅଙ୍କଲ ତାକୁ ଫାଇନାଲି ଧରି ଦେଇଛନ୍ତି। ହୁଁ, ଧଣ୍ଡ।
ଟିକେ ମୋବାଇଲ। ବାଲ ନାହିଁ, ବାଲ ନଧରିଲେ କାମୁଡ଼ି ଦବ ଇଏ। ନାଇଁ, ନଧରିଲେ କାମୁଡ଼ି ଦବ।
ବାବା।
ଧଣ୍ଡ ସାପ ଦେଖିଲା, ଧଣ୍ଡ ସାପ।
ଆଜ୍ଞା, ଦେଖନ୍ତୁ।
ମୁଁ ଜଣେ ବ୍ୟାଗ୍ ଦେଖାଅ, ବ୍ୟାଗ୍ ଦେଖାଅ।
ବ୍ୟାଗଟା ଅଙ୍କଲ ଦେଖିଲେ, ମାମା ବ୍ୟାଗଟା ଦେଖିଲୁ ଖୋଲିକି।
ସେ ଭିଡ଼ିଓ।
ଧରନୁ ନହେଲେ ବ୍ୟାଗଟା ଧର।
ହଉ, ଆସ ତମେ।
ଧରଲ।
ଆପଣ ଦେଖ।
ବ୍ୟାଗ ଖାଲି ଫୋନଟା ଧର।
ଢମଣା।
ଆଜ୍ଞା, ଧଣ୍ଡ।
ଧଣ୍ଡଟା।
ଇଏ ମତେ ଲଗେଇଛି ଘଣ୍ଟେ ନେଇ, ବାବା ମୁଁ ଧରିଦେବି, ମୁଁ ଧରିଦେବି, ମୁଁ ଧରିଦେବି। ଇଏ ଲଗେଇଛି ଘଣ୍ଟେ ହେଲାଣି ବସିକି।
ଜିନ୍ ପ୍ୟାଣ୍ଟ ଜୋତା ହେଇଥାନ୍ତା।
ଆଁ?
ଜିନ୍ ପ୍ୟାଣ୍ଟ ଜୋତା ହେଇଥିଲେ ଧରିଥାନ୍ତା।
ନହେଲେ କାମୁଡ଼ି ଦବ ନା।
ଆପଣ କୁହନ୍ତୁନି ଅରୁଣ ବାବୁ।
ମୁଁ ଆପଣଙ୍କୁ ପ୍ରଥମରୁ ମନା କରୁଛି, ଆପଣ ପୁଅକୁ ମନା କରୁଛି। ଆପଣ କହୁଛନ୍ତି ବୋଲି ମୁଁ କହିଲି।
ନାଇଁ।
ମୋର ବହୁତ ଇଚ୍ଛା ଆକ୍ଚୁଆଲି ସାପ ଧରା ଧରି ଏଇ ସବୁ ଉପରେ ବହୁତ ଇଚ୍ଛା ମୋର। ହଁ।
ଆମର ବହୁତ ଇଚ୍ଛା। ତମ ବାପା ମାନେ କାନ୍ଦିବେ ରାତି 12ଟା ସାପ ଧରିବାକୁ ଗଲା ବେଳକୁ, ତା ପରଦିନ ସେ ଗାଡ଼ି ବାଡେଇକି ନିଆଁ ଲଗେଇଦିବି, ତୁ କେମିତି ଯିବୁ ସାପ ଧରିବାକୁ, ଏଇଆ କହିବେ ସବୁ ବାପା ମା, ତମେ ଏକୁଟିଆ ନୁହଁ।
ପାଣି ଥଣ୍ଡା ନୁହେଁ?
ଆଜ୍ଞା।
ଏଇ ଭିତରେ ସେ ଅଛି ଏଇଠି।
ଏଇନା କଣ ନବୀନ ପଟ୍ଟନାୟକ ଘର ପାଖେ?
ତ ଆଜି ହେଲା ଆମ ଗୋଟେ ଭାଇଙ୍କ ବାର୍ଥଡେ, କାକା ହେଇ, ତାଙ୍କ ନାଁ ରାହୁଲ ଭାଇ। ଆଉ ଆଜି ତାଙ୍କ ପିଲା ପୁରା ରେଡି ହେଇକି ଅଛନ୍ତି, ତାଙ୍କୁ ପୁରା ଆମର ରେଡି ହେଇକି ଅଛନ୍ତି ଆଜି ବାର୍ଥଡେ ସେଲିବ୍ରେସନ। ଦେଖିବା କ'ଣ କ'ଣ ହଉଛି ଆଜି ତାଙ୍କ ବାର୍ଥଡେ ସେଲିବ୍ରେସନରେ। କେକ୍ ଫେକ୍ ଆସିକି ସବୁ ଥୁଆ ହେଇଛି ଆଣିକି।
ଆରେ ତାକୁ ଜଲ୍ଦି କହ, ଭିଡିଓ କଲ୍ କରିବ ଏବେ।
Happy birthday, happy birthday.
ଜରି ମୁହଁଟା ଭଲରେ ଖୋଲା।
ଗୋବର ଆସିଛି, ଗୋବର ହେଇଛି, ଗୋବର ହେଇଛି ଲଗା। Happy birthday to you, happy birthday.
ବଡ଼ଠୁ ଆରମ୍ଭ କର, ବିମଲ ଏଇଠୁ ଆରମ୍ଭ କର, ବିମଲ ବିମଲ।
ଏ।
କକାଟାକୁ ଖୋଇବି ମୁଁ। ପୁରା କକାଟା ଦେଖୁଥା କକା। ଦେଖିପାରୁଛ, ମୁଁ ଏବେ କେକ୍ ଖୋଉଛି ମୋ ଭାଇକି।
କାକା ଖାଇବନି, କାକା ସବୁ ଖାଇବନି।
ଏଠି ଗଣେଶ ଲଗେଇଲେ ମୁଣ୍ଡରେ।
ଇଏ ହେଇପାରୁନି ସାଇଲି ରାଣ।
ଗୋବର ଆଣିଛନ୍ତି।
ପୁରା ଷଣ୍ଢ ଗୋବର। ବାର୍ଥଡେ ବୟ ପାଖରେ ଠିଆ ହବ ନା ନା, ଯାହାର ବ୍ରାଣ୍ଡ ସବୁ ତ ଦେଖିପାରୁଥିବେ ଅବସ୍ଥା।
ଏଇଠି birthday boy।
ପିଲାମାନେ କଣ କରାହେଇଛି ଦେଖନ୍ତୁ, ମୁଣ୍ଡରୁ ଜଷ୍ଟ ଆରମ୍ଭ ହେଇଛି, ଆଉ ଆଗକୁ ଦେଖିପାରୁଥିବେ କେତେ କଣ ହବ।
ପୁରା ନୀଳ, ଆଗ ନୀଳ ବଇଲାଣି କଣ ଏଠି ଭୀମବାର।
ଭଲ ବେଣେ କକା, ତୁ ତ ଜାଣିଛୁ ହାଫ ପ୍ୟାଣ୍ଟ ଗାମୁଛା ପିନ୍ଧିକି ବସିଲୁଣି, ଭଲ ଭଲ ପେଣ୍ଟଟା ଖରାପ କଲା ନା।
ଗୋଟେ ଗୋଟେ
ଏ ସିଏ ହାଲକେଇକି ପଟା।
ଏ ପୁରା ବିମଲ ଭାଇ ପୁରା ରୋଲ କରୁଛନ୍ତି।
ଏ ମୁହଁ ମାନ, ଏ ମୁହଁ କୋଉ ମାର, ସବୁଆଡେ ମାର, ସବୁଆଡେ ମରା।
ଭାଇ, କିଛି ପକାନା।
ସେକା ସେକି କରନି, ଆରାମସେ କର।
କାଟିବ ତାକୁ।
ଏ ଚିଟି ଖାଇବ, ଏ ଚିଟି ଖାଇବ। ଅନିଲ ପେଲି ଦେ ସିଆଡେ ମାନେ। ଆରେ
ମୋଟା ମୋଟା।
ଭାଇ, ଏଇ କଣ ଏମିତି ହଉଛି? ମୋଟା ମୋଟା କିଛି ଜାଣିପାରୁନି, ଫଟୁନି ଦେଇକି ତାର।
କିଛି ହବନି।
ଟିକେ ସାହିଲି ଉପରେ ପକେଇ ସାଇଲେ ସିଏ ଦେଇକି। କି ଗନ୍ଧ, ପୁରା ବଚ୍ଚ, ପୁରା ବଚ୍ଚ। କାହା ଦେହରେ ଲାଗିନେ, କାହା ଦେହରେ କକା।
ଫଟୋ ଉଠଉଛନ୍ତି ପିଲା, ଫଟୋ ସୁଟ୍।
ଦାନ୍ତଟା ଦେଖିପାରୁଥିବେ, ପୁରା ଗର୍ଜେସ୍ କରଉଛି ତାକୁ।
ଗାଧେଇବାକୁ। ଗୋବର ଲଗେଇ ସିଏ ପାଣି ଭିତରେ ଯାଇକି ପଶିଗଲେଣି। କାଲି ଯିଏ ଆସେ ସାଇଲେ ଗୋବର ହାତରେ ନେଇକି ବୋଳିକି ଯାଇଛନ୍ତି। କି ଗନ୍ଧ ହଉଛି! ଏ ପାଣି କି ଗନ୍ଧ ଛି!
ଗନ୍ଧ ତତେ ଅସନା ଲାଗୁନି କେମିତି ଭାଇ? ରହ ଟିକେ, ମୁହଁରେ ଗୋଟେ ବଢିଆ ଜିନିଷ। ଧୋ ବି ତାକୁ, ମୁହଁରେ ସେଗୁଡ଼ା ବଢିଆ ଜିନିଷ। ଜାଣିପାରୁଛୁ ତ, ପୋଖରୀରେ ଗାଧେଇବା ନଥିଲା ମତେ।
ରାତିରେ ନାନୀର ମୋର ଆଇଛୁ ବାହାରକୁ ବୁଲିବାକୁ। ନାନୀ ଏଇଠି ଲୋକ। ତ ନାନୀର ମୋର ଆଇଛୁ ରାତିରେ ବୁଲିବାକୁ। ଦେଖଉଛି ଆଗକୁ ସିନ୍ ସିନେରୀ ପୁରା ନାନୀର ମୋର।
ମୁଁ ଆଜି ପ୍ରଥମ ଥର ବିନା ହେଲମେଟରେ ଏତେ ରାତିରେ ବାହାରକୁ ଆସିଛି।
ହେଲମେଟ କଣ, ଘର ପାଖକୁ ହେଇଛୁ, ହେଲମେଟ କଣ, ଏଇ ପାଖାପାଖି ବି ହେଲମେଟ।
ନାଇଁ। ଷ୍ଟିଲ୍ ମୁଁ ଯୋଉଠି ବି ଯାଏ ହେଲମେଟଟା ପିନ୍ଧିକି ଯାଏ, ବଟ୍ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ମୁଁ ବିନା ହେଲମେଟରେ ଆସିଛି।
ହଁ, ଆସୁଛୁ ତ ଆସୁଛୁ, ଆଉ କଣ। ରୁହନ୍ତୁ, ମୋ ବ୍ୟାକ୍ କ୍ୟାମେରା ଟିକେ ଫ୍ଲାସଟା ପକେଇକି କଥା ହଉଛି। ନାନୀ, ତ କଣ ଖାଇବାକୁ ଦବ ଏବେ ମତେ? ଆଣିଛୁ ବାହାରକୁ ବୁଲିବାକୁ, ଖାଇବାକୁ ଦବନି?
ଆକ୍ଚୁଆଲି ଆମେ ଯାଇଥିଲୁ, ଲାଇକ୍ ଆମେ ଗୋଟେ ସୁନପାମ୍ପୁଡ଼ି ଆମର ଖରାପ ହେଇଯାଇଥିଲା ତ।
ମାନେ ଖରାପ ହେଇଯାଇଥିଲା ମାନେ କଣ ହେଇଥିଲା କି ସେଟା? ମାନେ ଆଣିଥିଲୁ ସେଟା କିଣିକି, ତ ଖରାପ ପଡିଲା।
ସେଟା ଖରାପ ପଡ଼ିଲା।
ତ ତାକୁ ସେଟା ଡେଟ୍ରେ ଥିଲା, ତ ତାକୁ ଫେରେଇ ଦେଲୁ, ରିଟର୍ନ କରିଦେଲୁ। ଆଉ
ମାନେ ସେଟା ବହୁତ ଦିନ ତଳରେ ଥିଲା, ତ ଆମେ ରିଟର୍ନ କରିଦେଲୁ।
ମାନେ ଏଇଠି ଖାଇବା ଦୋକାନ।
ଟିକେ ଆଗକୁ ଯାଉନ, ସେ ଆଗରେ ଗୋଟେ ଦୋକାନ ଭାଇନା ଚାଲୁଛି ଆମର, ସେଠିକି ଯା। ହଁ, ତାପରେ?
ଆଉ ତାପରେ ସେ ଲୋକ କହିଲା କି ଆଜି ହେଇପାରିବନି, ଏବେ ହେଇପାରିବନି, ଟିକେ ଟାଇମ୍ ଦରକାର କରିକି।
ବନ୍ଦରେ।
ଆଉ ଏମିତି ସେମିତି ସେମିତି ଏମିତି କଥା ଆଉ।
ଏମିତି ଏମିତି କଥା ହେଇଛି। ଗୋଟେ ଭାଇନାଙ୍କ ଦୋକାନ ବନ୍ଦ, ବଢ଼ିଆ କରନ୍ତି ରୋଲ ନହେଲେ। ଭାଇ ହବନି ଆଉ। ହଁ, କ'ଣ ନାନୀ କ'ଣ କହିଲା? ଭିଡ଼ିଓ କର, କ'ଣ କହିବ ବୋଧେ, କ'ଣ କହୁଛି କହ।
ନା, ମୁଁ କିଛି କହୁନି।
କହିଲା ବ୍ଲଗ୍ କର ଟିକେ ମୋ ସହିତ। ମୁଁ କହିଲି ଫାଇନାଲ କରିବା ତୋ ସହିତ ବ୍ଲଗ୍, କିନ୍ତୁ କ'ଣ କହିବା ବ୍ଲଗ୍ରେ କହ। ସେ ଭାବୁଛି ଖାଲି କହିଦେବି, କଣ୍ଟେଣ୍ଟ କିଛି ନାହିଁ। କଣ୍ଟେଣ୍ଟ
ଗାଡ଼ି ଚଲାଉ ସେମିତି ହବ ନା। ଏକ ତ ହେଲମେଟ୍ ପିନ୍ଧିନି, ତାପରେ ଭୁବନେଶ୍ୱର ରୋଡ ଆପଣ ସବୁ ଜାଣିଥିବେ କେମିତି ଅଛି ଭୁବନେଶ୍ୱର ରୋଡ। ଆଉ କିଛି
ଗାଡ଼ିରେ ତେଲ କେତେ ଦେଖିବା?
ଗାଡ଼ିରେ ତେଲ ବହୁତ କମ୍ ଅଛି, ଏବେ ବି ପକେଇଛି।
କେତେ ଟଙ୍କା ପକେଇଥିଲ?
130 ଟଙ୍କାରେ ପକେଇଛି।
କେବେ?
ଆଜି ପକେଇଛି ସନ୍ଧ୍ୟାବେଳେ।
ଆଜି 130 ଟଙ୍କା ପକେଇଛି।
ମାନେ ଏଇ 9ଟାରେ ପକେଇଛି।
ଏଇଟା ତ କ'ଣ କଣ୍ଟେଣ୍ଟ? ତ ସେଥିରେ କୁତୁ କୁତୁ କଲେ ତାହେଲେ କଣ୍ଟେଣ୍ଟଟା ମିଳିବ।
ନା, ସେମିତି ହବନି।
ଆଉ?
କଣ୍ଟେଣ୍ଟ ୱଣ୍ଟେଣ୍ଟ କିଛି ନାହିଁ। ମୋର ଖାଲି ଗୋଟେ ସଜେସନ୍ ଦରକାର ଥିଲା କି I M thinking କି ମୁଁ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ବୋଲି।
ଏ ଭାଇ, ଜଣେ ଖୋଲିକି ସବସ୍କ୍ରାଇବର ବଢେଇ ସାରିଲାଣି ଝିଅ।
ହେଲା।
ତମେ ଆଉ କୁହନି ମତେ, ସିନ୍ ସିନାରୀ ଝିଅଙ୍କର ପୁରା ଉଡୁଛି।
ମତେ ସମସ୍ତଙ୍କର ଟିକେ ମନ୍ତବ୍ୟ ୟା ଫିର୍ I don't know, I just need some suggestions କି ଖୋଲିବି କି ନାହିଁ।
ଏଇଟା ଆମ ଓଡ଼ିଆ ବ୍ଲଗ୍ସ କେହି ଦେଖିବନି, ଯଦି ଓଡ଼ିଆରେ କରିବ ତାହେଲେ ଦେଖିବ। କୁହ।
ଓଡ଼ିଆରେ ତ ଭଲସେ ମତେ କହି ଆସିବନି, ତ ମୋର ମିଶା ମିଶା ରହିବ ଇଂଲିଶ ଆଉ ହିନ୍ଦୀ ତ ସେଇ
ନା। ଏଇଠି ଭ୍ୟାନ୍ ଆଉଛି, ଦେଖେଇଦେବି ରେ ପୁଅ ଝିଅ ଭ୍ୟାନ୍କୁ। ଏଇଠି ଭ୍ୟାନ୍ ଯାଉଛି।
କି ମୋର କଣ କରିବ?
ହଁ।
ସେମାନେ ବି ତ ବୁଲୁଛନ୍ତି, ମୁଁ ମୋ ଗାଡ଼ିରେ ବୁଲୁଛି, ସେମାନେ ଗାଡ଼ିରେ ବୁଲୁଛନ୍ତି।
ତୋର କ'ଣ ଖାଇବାକୁ ଦବୁ ନା ନାଇଁ? ଇଆଡ଼େ ଇଆଡ଼େ ନେଇ ଯାଉଛୁ, ଖାଇବା ନାହିଁ।
ଖାଇବାକୁ ମୁଁ କଣ ଦୋକାନ ମୋର ଖୋଲିଛି କି ମୋର?
ଯାହାହେଲେ ଗୋଟେ କ'ଣ ଖାଇବାକୁ ଦବନି? ଯୋଉଠି ହଉ ଗୋଟେ ରେଷ୍ଟୁରାଣ୍ଟ ନବ, ଗୋଟେ ଭାଇକୁ ଆଣିଛି, ମୋ ଭାଇ ଖା ନେ, ଏଇ ଗୋଟେ କଥା ହବନି?
ଆଜି ସକାଳେ 100 ଟଙ୍କା ନେଇଛି ମୋଠୁ, ହେଲା। 100 ଟଙ୍କା କ'ଣ ପାଇଁ ନା ଆମ ଘରେ ଏସି ଫିଟିଂ ହେଉଛି, ଯୋଉଟାକି ମୁଁ ଲଗାଉଛି ଫାଇନାଲି। ଆଉ ହଁ।
ମାନେ ତା ରୁମରେ ଲଗୁଛି, ଆମ ରୁମରେ ଲାଗିନି। ତା ରୁମରେ ଲଗୁଛି।
ହଁ, ଆମ ବାବା ମାଙ୍କ ରୁମ୍ରେ ତ ଲାଗିଥିଲା, ବଟ୍ ମୋ ରୁମ୍ରେ ମୁଁ ନିଜ ପଇସାରେ ଲଗାଉଛି ଫାଇନାଲି। ତ ସେଇଟା ଲଗାଉଛି ସେଥିପାଇଁ।
ସେଇଟା ଲଗଉଛି, କୋଉଟା ଲଗଉଛ ମ ତମେ? ମାନେ ଡିକ୍ସନାରୀରେ।
ମାନେ ଗୋଟେ AC ମାନେ ଏସି ଲଗାଉଛି, ହେଲା। ଆଉ ସେଥିପାଇଁ ମୁଁ ବାବୁକୁ କହିଥିଲି କି ବାବୁ ଟିକେ ଦେଖିବୁ ଆଉ ସେ ଭଲସେ କରୁଛି କି ନାହିଁ।
ଦେଖନ୍ତୁ, ଆମର ଏରୋପ୍ଲେନ୍ ଉଡ଼ିକି ଯାଉଛି, ତା କଥାରୁ କ'ଣ ମିଳିବ? ଖାଲି କରିକି ଯାଉଛୁ ନା ନାହିଁ? ଆଉ ଖାଲି ଗୋଟେ ବିରିୟାନୀ ଆଣିକି ଦେଇଦେଲା, ଟଙ୍କା 100 ଦେଇଦେଲା, କହୁଛି କରିଛୁ ନା ନାହିଁ? ରାତିରେ ଗୋଟେ ରୋଲ, କାଲି ସକାଳୁ ଗୋଟେ ଦହିବରା, ଉଠୁ ଉଠୁ ଦହିବରାଟେ।
ହେଲା, 100 ଟଙ୍କା ଦେଲି। ନା, 100 ଟଙ୍କା ଦେଲି ଆଉ 100 ଟଙ୍କା ଫେରେ ବିରିୟାନୀ ବି ଖୁଆଇଲି, ହେଲା। 200 ଟଙ୍କା ମୋର ଖର୍ଚ୍ଚ ହେଲା। ତାପରେ ଯାହା ଏସିର ଖର୍ଚ୍ଚ ଆଉ ଫିଟିଂ ଚାର୍ଜେସ୍ ଫେରେ ଅଛି। ମାନେ ଲାଞ୍ଚ ନେବାର ଗୋଟେ ଡିଫରେଣ୍ଟ ଇଏ ହେଲା। ଯାହା ସ୍କିମ୍ ତମେ ଜାଣିଛ ସବୁ, ହେଲା। ଯେଉଁମାନେ ସବସ୍କ୍ରାଇବର ଆଉ ଯେଉଁମାନେ ୟାକୁ ଫଲୋ କରୁଛନ୍ତି ଇନଷ୍ଟାଗ୍ରାମରେ, ସେମାନେ ସବୁ ଜାଣିଛନ୍ତି କୋଉ ଭଳିଆ ଟୋକା ଥିବ ଆଣ୍ଡ କେମିତି ଚନ୍ଦାଏ, ହେଲା, କୋଉ ରେଟ୍ର ଚନ୍ଦା ଇଏ।
ଆଉ ମୋ ହାତ କାଟିଲାଣି। ମୁଁ ଚନ୍ଦାଏ?
ଆଉ 500 ଟଙ୍କା ଦେଇକି ମତେ ରାକ୍ଷୀରେ 15,000 ଥର କହିଦେଲି।
ସମସ୍ତେ ଦେଖିଛନ୍ତି ସବୁ ମୁଁ ଦିଏ।
500।
500 ଟଙ୍କା ରାକ୍ଷୀରେ ଦେଲି ମୁଁ, ତୁ ମତେ କଣ ଦେଇଛୁ?
ହେଲା।
ଭାଇ ଦେଇଛୁ ତ ଆମର ନାହିଁ, ଆଉ ଛାଡ଼ିବ କଣ କହିବି?
ଭାଇ ଦୁଜ ଫାଇ ଦୁଜ ତ ଆମର ନାହିଁ, ତ ସେଥିପାଇଁ ମୁଁ କିଛି ଦିଆଦି ନାହିଁ। ଆଉ ଏତିକି କଥା ମତେ ଖାଲି ଜଣେଇବି ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିବି କି ନାହିଁ, ବାସ୍ ଏତିକି ମୋର।
ଜମା ଖୋଲା ଖୋଲି ସିଷ୍ଟମ ନାହିଁ ଏଠି। ଗୋଟେ ଘରେ ୟୁଟ୍ୟୁବର ଆଉ ଗୋଟେ କଣ୍ଟେଣ୍ଟ କଣ ଦେଖେଇବ? କଣ୍ଟେଣ୍ଟ କଣ ଦେଖେଇବୁ କହିସାର ଆଗ।
Content it should not be disposed right now.
ହଁ, କଣ୍ଟେଣ୍ଟ ଖାଲି ଇଂଲିଶ କେହି ଦେଖିବନି। ଆମ ଓଡ଼ିଆ ଛୁଆ ସବୁ ଦେଖ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଝିଅ ପିଲାଙ୍କ ଚ୍ୟାନେଲ କର, ସମସ୍ତେ କର। ଏଠି ଆସିକି ପହଞ୍ଚିଛୁ, ରୋଲ ଦୋକାନ ମିଳିଗଲା ଫାଇନାଲି, ଗୋଟେ ଖୋଲା ଅଛି। ମାନେ
ହବ, ଦେଖିଲ, ଫାଇନାଲ ରୋଲ ହବ।
ଫାଇନାଲି ଆମକୁ ରୋଲ ମିଳିଲା ନାନୀକୁ ମତେ। ତୁ ଖାଇବୁ?
ମୁଁ ଖାଇବିନି, ମୁଁ ବାହାର ଜିନିଷ ଫାଇନାଲି ଛାଡ଼ିଦେବି।
ସେ ବାହାର ଜିନିଷ ଛାଡ଼ି ଦେଇଛି ଟିକେ, ତା ୱେଟ୍ ବଢ଼ି ଯାଉଛି ବୋଲି ତ ସେ ଜିମ୍ ଫିମ୍ ଯାଉଛି। ସେ ଡବଲ ଏଗ୍ ରୋଲ୍ କରିଦେବେ।
ଗୋଟେ।
ହୁଁ। ଏଠି ଆଇଛୁ ଭାଇନାଙ୍କ ଦୋକାନଟା ଦେଖି ଦେଇଥାନ୍ତୁ, ପୂର୍ଣ୍ଣିମା ଗେଟ୍ ଛକ ତଳକୁ, ପୂର୍ଣ୍ଣିମା ଗେଟ୍ ଛକ କହୁଛି, ଓଭର ବ୍ରିଜ୍ ତଳେ ଭାଇନାଙ୍କ ଦୋକାନ।
ହଉ, ଏପଟେ।
ରାତି 10:30 ବେଳେ ବି ତାଙ୍କ ଦୋକାନ ଖୋଲା ଅଛି ଆଜି।
ଖାଲି ପ୍ରମୋସନ୍ସ କର, ଫ୍ରି ପ୍ରମୋସନ୍।
ଫ୍ରି ପ୍ରମୋସନ୍ସ ନାହିଁ, ଭାଇଙ୍କ ଦୋକାନ ଆସିବ, ରାତି 10:30 ବେଳେ ବି ଖୋଲା ଅଛି। 10:30 ବେଳେ ବି ତମକୁ ରୋଲ୍ ଫୋଲ୍ ଆଉ କ'ଣ କ'ଣ କରୁଛ ଭାଇ?
Chicken pakora, leg piece, lollipop stick.
ସବୁ କରୁଛନ୍ତି ଭାଇ। ଆଉ ଆଫୋର୍ଡେବଲ୍ ପ୍ରାଇସ୍ ସବୁ ଏଠିକାର। ଏଠି ଓଲ୍ଡ ଟାଉନ୍ ଯେତେ ଯାହା ଦୋକାନ ଅଛି ସବୁ ଆଫୋର୍ଡେବଲ୍ ପ୍ରାଇସ୍। ଏବେ ଡବଲ୍ ଏଗ୍ ରୋଲ୍ଟା 50 ରୁପିଜ୍, ତ ଆଫୋର୍ଡେବଲ୍ ପ୍ରାଇସ୍। ଆଉ ତା ତ ସିନ୍ ସିନ୍ ଦେଖୁଛ। ଆଉ ହଉ, ଆମେ ତା ରୋଲ୍ଟା ହେଇସାରୁ ଦେଖା ହବା ଆଉ ଟିକେ ପରେ।
ଆଉ ମୁଁ ଗୋଟେ କଥା କହିବି ଆଉ।
କ'ଣ କୁହ?
ଆସୁନ ତମେ ଏପଟକୁ।
ସେ ସେପଟକୁ ଯାଇକି କହିବ, ନହେଲେ ଏଠି କହିବନି, ତାକୁ ଲାଜ ଲାଗୁଛି। କ'ଣ କୁହ? ମୁଁ ତମ ଆଡ଼େ କ୍ୟାମେରା ବୁଲେଇ ଦେଉଛି।
ମୁଁ କହୁଛି ଯେ ଯେଉଁମାନେ ବାପୁକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଛନ୍ତି, ଯେତେବେଳେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ମୋତେ ବି ସମସ୍ତେ ସବସ୍କ୍ରାଇବ୍ କରିଦେବେ ଫଟାଫଟ। ଆଉ ହେଉଛି ବାପୁନ ଟିକେ ଇନଷ୍ଟାଗ୍ରାମରେ, ଭିକାରୀ ବିଚାରା ଭିକାରୀ ଛୁଆଟା, ସେଥିପାଇଁ ଟିକେ ଇନଷ୍ଟାଗ୍ରାମରେ ତାକୁ ଫଲୋଅର୍ସ ଟିକେ ବଢ଼େଇ ଦେବେ। ଆଉ ବହୁତ କାନ୍ଦୁଛି ଗୋଟେ ଦୁଇଟା ଫଲୋଅର୍ସ ପାଇଁ ବି। It is very important that ଯଦି ଆପଣମାନେ ତାକୁ ଟିକେ ସପୋର୍ଟ କରିବେ।
Thank you, thank you, thank you so much. ଜଣେ ଆଜି ଫାର୍ଷ୍ଟ ଟାଇମ୍ କହିଲେ, ଯାହା ହଉ, ଭଲ ଲାଗିଲା ଦେଖି।
ଆଉ ସେଥିପାଇଁ ମୁଁ ସେଟା, କାହିଁକିନା ତା ସବସ୍କ୍ରାଇବର୍ସ ବଢ଼ିଲେ ଅଲ୍ଟିମେଟଲି ମୋ ସବସ୍କ୍ରାଇବର ବଢ଼ିବ। ଆଉ ବୋଲ୍ଟି ମ୍ୟାଡ଼ାମ୍ ବି ତ କରୁଛନ୍ତି।
କିଏ କିଏ?
ବୋଲ୍ଟି ମ୍ୟାଡ଼ାମ୍ ବି ତ କରୁଛନ୍ତି।
ତାଙ୍କ ନାଁ କ'ଣ ଇନଷ୍ଟାରେ, ଏ ଯୋଉ ୟୁଟ୍ୟୁବରେ?
ତାଙ୍କର କ'ଣ ବ୍ଲାଷ୍ଟର ଓଡ଼ିଆ ବ୍ଲଗ୍ସ, ତ ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ଟିକେ ଫ୍ରି ପ୍ରମୋସନ୍ସ କରିଥାଏ ଏମିତି। ଆଉ ମୋର ବି ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ଫୁଡ୍ ଚ୍ୟାନେଲ୍ ଅଛି ମୋର, ଫ୍ଲେଭର୍ସ ଅଫ୍ ଭୁବନେଶ୍ୱର କରିକି। ତାକୁ ବି ଟିକେ ଫଲୋ କରିଦେବେ, ଭଲ ଲାଗେ। ସେଥିରେ ବେଶୀ କିଛି ପୋଷ୍ଟ ଫୋଷ୍ଟ ପଡ଼ୁନି ମାନେ।
ହଁ, ଯାଇକି ତାର ଟିକେ ମଜା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ତାର ଆଜି ପକେଇବି ଗୋଟେ, ଫ୍ଲେଭର୍ସ ଅଫ୍ ଭୁବନେଶ୍ୱର ଅଛି, ସେଠି ଯାଇକି ତାକୁ ଦେଖିବେ, ବଢ଼ିଆ ବଢ଼ିଆ ଖାଇବା ଫାଇବା ଫଟୋ ଛାଡ଼ିଛି।
ହଁ, ମୁଁ ଟିକେ ବେଶୀ ଫୁଡି ତ।
ଫୁଡି ତ ଜାଣିପାରୁଥିବେ ଆଉ।
ମୋଷ୍ଟ ପ୍ରୋବାବଲି ମୋର ଫୁଡ୍ ଚ୍ୟାନେଲ୍ ହିଁ ରହିବ। ଏମିତି ଖାଲି ମୋତେ ଟିକେ ସଜେସନ୍ ଦେବେ କି କେମିତି କ'ଣ ଷ୍ଟାର୍ଟଅପ୍ କଲେ ଭଲ ରହିବ ଆଣ୍ଡ କ'ଣ କଣ୍ଟେଣ୍ଟ କଲେ ଟିକେ ବେଟର୍ ରହିବ, because ମୋର ତ ପୁରା କମ୍ପ୍ଲିଟଲି ଜବ୍ ଲାଇଫ୍, ତ ଏତେ ଭଲ content।
Job life ତମେ କରିପାରିବନି, କଣ୍ଟେଣ୍ଟ ହିଁ ମିଳିବନି ଭାଇ। କଣ୍ଟେଣ୍ଟ ମତେ ଲାଗୁଛି ସମସ୍ତଙ୍କୁ ଲାଗେ କଣ୍ଟେଣ୍ଟ ଏମିତି କହି କହି ମିଳିଯିବ।
ସେଇଟା ତମକୁ ଜଣା ଅଛି, କାହିଁକିନା ବୋଲ୍ଟି ମ୍ୟାଡ଼ାମ୍ କରିଛନ୍ତି, ତ ତାଙ୍କର ସବସ୍କ୍ରାଇବର୍ସ ତମଠୁ ଅଧିକ ଜଲ୍ଦି ବଢ଼ିଯାଇଛି, ସେଟା ତମେ ଜାଣିଛ। ସେଥିପାଇଁ ତମେ ମୁହଁ ଚୁପ୍ କର ତମେ, ହେଲା? ବହୁତ ହେଇଗଲା ତମର ସେତିକି। Thank you.
ନା, ବୁଲଟି ନା ବୁଲଟି କ'ଣ କ'ଣ ଡାକୁଛୁ ତାକୁ?
ବୋଲ୍ଟି, ବୋଲ୍ଟି।
ବୋଲ୍ଟି ନୁହେଁ, ବୁଲଟି।
ଆଚ୍ଛା, ବୁଲଟି।
ବୁଲଟି ମାନେ ବ୍ଲାଷ୍ଟର ଓଡ଼ିଆ ବ୍ଲଗ୍, ତାର ବି ଆଜି ପକେଇଦେବି। ତାର ଟିକେ ମୋଠୁ ମାନେ ସିଏ କ'ଣ କରେ, ଚାରି ପାଞ୍ଚଟା ଭିଡ଼ିଓରେ ପୁରା ଉଠିଗଲେ, ମୋଠୁ ଅଧିକା ପଳେଇଲେଣି, ପାଖାପାଖି ହେଇଗଲେଣି, ତଳକୁ ଟିକେ ଅଛି, କିନ୍ତୁ ସେ ଚାଲିଛି। ଝିଅ ନା होता है ଭାଇ, ଆମର କ'ଣ କରିବ, ପୁଅ ଲାଇଫ୍ ଯେମିତି ଧୀରେ ନା, ଝିଅ ମାନେ ପୁଅ ମାନେ ଆକ୍ଚୁଆଲି ମୋତେ ପୁରା ୱାନ୍ ଇୟର୍ ଲାଗିଲା କେତେ 200 ସମଥିଙ୍ଗ ସବସ୍କ୍ରାଇବର ମାନେ କରିବାକୁ।
ତାଙ୍କର ଦୁଃଖ ଦର୍ଦ ପୀଡ଼ା।
ବଟ୍ ତାର ସେଇଟା ଦୁଇଟା ନା ତିନିଟା ଫାଷ୍ଟ ବ୍ଲଗ୍ରେ ହିଁ ହେଇଗଲା 200 ସବସ୍କ୍ରାଇବର୍ସ। ମାନେ ମୁଁ ଦେଖିକି କହିଲି, ମାନେ ବର୍ଷେ ଗୋଟେ ପୁଅ ମେହନତ କରିବ, ଯେଉଁଟା ରାତିରେ ଗୋଟେ ଝିଅ ମେହନତ କରିବ, ସେଇଟା ତ ଚଳିବ।
No issues. Rome was not built in a day.
No issue. ହଁ।
ତ it take, obviously it will take time.
ଯଦି ସିଏ ବଢ଼ିଲା ପାଇଁ ମୁଁ ଖୁସି, ମୁଁ ବଢ଼ିଲେ ବି ସିଏ ଖୁସି, ମୁଁ ଜାଣିଛି। ଏଇଟା ସରିଲାଣି, ହେଇଗଲାଣି ଭାଇ ନା?
କାହିଁକି?
ହଁ, ଆମେ ଏଇଠୁ ନେଇକି ବାହାରିବା ରୋଲଟା ଆଉ ଯେତେ ଜଲ୍ଦି ହେଉଛି। ଆଉ ଏଇଠି ଆମର ବ୍ଲଗ୍ଟାକୁ ବୋଧେ ଏଣ୍ଡ କରିଦେବା। ବ୍ଲଗ୍ଟାକୁ ଆମର ଏଇଠି ଏଣ୍ଡ କରିବା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। କ'ଣ କହୁଛୁ କହିଦେ ଟିକେ, like, share, comment, subscribe. Ambulance.
ହଁ, ଲାଇକ୍, ସେୟାର।
ଟ୍ରେନ୍ ଯାଉଛି ଆକ୍ଚୁଆଲି, ସେପଟଟା ଦେଖା ତ ଯାଉନି, ବଟ୍ ଟ୍ରେନ୍ ଯାଉଛି ସେପଟେ। କହ, ତୁ କହ।
ତ ଚ୍ୟାନେଲକୁ ସମସ୍ତେ like, share, comment, subscribe and ଯେତେ ହେଉଛି ସେୟାର କରିବେ।
ତ ମୁଁ ତାକୁ ତିନିଥର କଲିଣି, ଟିକେ ତ ହ୍ୱାଟ୍ସଆପ୍ରେ ଗୋଟେ ଭିଡ଼ିଓ ସେୟାର କରୁଛୁ କି? ତାହେଲେ ଲୋକ କେମିତି ଭାବୁଛୁ କରିବେ? କାହିଁକି ତୁ ମୋ ଭଉଣୀ ହେଇକି ଆଜି ଯାଏଁ କରିନୁ, ସିଏ କାହିଁ କରିବେ? ତ ଫିର୍ ବି ପାର୍ସଲ ଟ୍ରୁ ଫଲୋଅର୍ସ ନାହିଁ, ତମେ ଭଉଣୀ ହେଇକି ଯଦି କରିନ, ତମେ ମାନେ କରିଦବ, ହେଲା।
କାହିଁକିନା ସେମାନେ ହେଉଛନ୍ତି ଟ୍ରୁ ଫଲୋଅର୍ସ। ଠିକ୍ ଅଛି, କରିଦେବେ। ମୁଁ ବି କରିଦେବି ଆଜି, ହେଲା।
ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଭଲସେ କରିଦେବ। ଟିଲ୍ ଦେନ୍ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Take care, peace out.
Bye bye.
ହଁ।
Bye bye, see.